କାଳାଂଶକୁ ମୁଁ ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ବ୍ରହ୍ମନାଥ। ଓମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ଆମେ ସମସ୍ତେ ରାଜନୀତି ବିଜ୍ଞାନର ପ୍ରଥମ ପାଠ ପଢୁଥିଲେ, ଯାହା ନାଁ ହେଉଛି କେନ୍ଦ୍ର କାର୍ଯ୍ୟପାଳିକା। କେନ୍ଦ୍ର କାର୍ଯ୍ୟପାଳିକାରେ ଆଚ୍ଛା କହିଲ ପିଲାମାନେ, ଆମ ଦେଶର କାର୍ଯ୍ୟପାଳିକା ସାମ୍ବିଧାନିକ ଶାସନ ମୁଖ୍ୟ କିଏ ଅଛନ୍ତି? କାହାକୁ କାର୍ଯ୍ୟପାଳିକାର ମୁଖ୍ୟ କୁହାଯାଏ ପିଲାମାନେ? ଆମେ ସମସ୍ତେ ଜାଣିଛେ ରାଷ୍ଟ୍ରପତି। ଆଚ୍ଛା, ରାଷ୍ଟ୍ରପତି ନାମକୁ ମାତ୍ର ମୁଖ୍ୟ, କିନ୍ତୁ ବାସ୍ତବ ମୁଖ୍ୟ କିଏ ପିଲାମାନେ? ରାଷ୍ଟ୍ରପତି ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ କାର ପରାମର୍ଶ ନେଇଥାନ୍ତି? ନା ପ୍ରଧାନମନ୍ତ୍ରୀ, ଆଉ କିଏ ପିଲାମାନେ? ନା ମନ୍ତ୍ରୀ ପରିଷଦ। ହଁ ନା ନାଇଁ? ତ ଆମେ ଆଜି ସେଇ ମନ୍ତ୍ରୀ ପରିଷଦ ବିଷୟରେ ପଢ଼ିବା। ମନ୍ତ୍ରୀ ପରିଷଦରେ କୋଉ କୋଉ ମନ୍ତ୍ରୀ ରହୁଛନ୍ତି, କେମିତି ଗଠନ, ମନ୍ତ୍ରୀମାନଙ୍କୁ କିଏ ବାଛୁଛନ୍ତି, କୋଉ ଜାଗାରୁ ମନ୍ତ୍ରୀମାନଙ୍କୁ ବଛା ହେଉଛି, ଏସବୁ ବିଷୟରେ ଆମେ ଆଜି ପଢ଼ିବା। ତ ଆମେ ପଢ଼ିବା କେନ୍ଦ୍ର ମନ୍ତ୍ରୀ ପରିଷଦ, ୟୁନିୟନ କାଉନସିଲ ଅଫ ମିନିଷ୍ଟର୍ସ, କେନ୍ଦ୍ର ମନ୍ତ୍ରୀ ପରିଷଦ ବିଷୟରେ ପଢ଼ିବା। ମୁଁ କ'ଣ କହିଲି? ଆମ ଦେଶରେ କୋଉ ଭଳି ଶାସନ ବ୍ୟବସ୍ଥା ପ୍ରଚଳିତ? ନା ସଂସଦୀୟ ସରକାର। ସଂସଦୀୟ ସରକାର ବା କୋଉ ସରକାର ଅଛନ୍ତି ଆମ ଦେଶରେ? ମନ୍ତ୍ରିମଣ୍ଡଳୀୟ ସରକାର। ମନ୍ତ୍ରିମଣ୍ଡଳୀୟ ସରକାର। ହେଲେ ଏ ଯୋଉ ମନ୍ତ୍ରିମଣ୍ଡଳୀୟ ସରକାର, ଏ ଯୋଉ ସଂସଦୀୟ ସରକାର ବା ମନ୍ତ୍ରିମଣ୍ଡଳୀୟ ସରକାରରେ ମୁଖ୍ୟ କାହାକୁ ରଖାଯାଇଛି ପିଲାମାନେ? ନା ରାଷ୍ଟ୍ରପତି। କାହାକୁ ମୁଖ୍ୟ ରଖାଯାଇଛି? ନା ରାଷ୍ଟ୍ରପତି। ଆଚ୍ଛା ପିଲାମାନେ, ରାଷ୍ଟ୍ରପତି କ'ଣ ଜଣେ ପୁରା ଦେଶର ଶାସନ ବ୍ୟବସ୍ଥା କରିଦେବେ? ପୁଣି ଆମେ କହିଲେ ସେ ନାମକୁ ମାତ୍ର ମୁଖ୍ୟ। ତେଣୁକରି ଆମର ସମ୍ବିଧାନର ଧାରା 74ର 1 ଭାଗରେ, ଧାରା 74ର 1 ଭାଗରେ ବର୍ଣ୍ଣିତ ରହିଲା ଯେ ରାଷ୍ଟ୍ରପତିଙ୍କୁ ସାହାଯ୍ୟ କରିବା ପାଇଁ, କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ବା ପରାମର୍ଶ ଦେବା ପାଇଁ ଗୋଟେ ମନ୍ତ୍ରୀ ପରିଷଦ ରହିବ। ଗୋଟେ ମନ୍ତ୍ରୀ ପରିଷଦ ରହିବ। କ'ଣ ରହିବ ପିଲାମାନେ? ନା ମନ୍ତ୍ରୀ ପରିଷଦ। ଏ ମନ୍ତ୍ରୀ ପରିଷଦକୁ କିଏ ବାଛିବ? ନା ପ୍ରଧାନମନ୍ତ୍ରୀ। ବୁଝିଲେ କ'ଣ? ଏଇଟା ଆମର ଧାରା 75 ଲେଖା ହେଇଛି ଯେ ମନ୍ତ୍ରୀ ପରିଷଦର ମୁଖ୍ୟ ହେବେ ପ୍ରଧାନମନ୍ତ୍ରୀ। ତ ଆମର କୁହାଗଲା ରାଷ୍ଟ୍ରପତିଙ୍କୁ ସାହାଯ୍ୟ ପାଇଁ ପ୍ରଧାନମନ୍ତ୍ରୀ ରହିବେ ଓ ପ୍ରଧାନମନ୍ତ୍ରୀ ଜଣେ କ'ଣ ରାଷ୍ଟ୍ରପତିଙ୍କୁ ସାହାଯ୍ୟ କରିବେ? ପ୍ରଧାନମନ୍ତ୍ରୀ ତାଙ୍କର ଗୋଟେ ଟିମ୍ କରିବେ, ସେ ଟିମ୍କୁ ନେଇ ସେ କାମ କରିବେ। ତ ପ୍ରଧାନମନ୍ତ୍ରୀ ଯେଉଁ ଟିମ୍ କରିବେ ସେଟା ହେଉଛି ମନ୍ତ୍ରୀ ପରିଷଦ। ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦଙ୍କର ପରାମର୍ଶ ଅନୁଯାୟୀ ତାଙ୍କର ବିଭିନ୍ନ ମତ ଗ୍ରହଣ କରି ରାଷ୍ଟ୍ରପତି ତାଙ୍କର କାର୍ଯ୍ୟ ସମ୍ପାଦନ କରନ୍ତି। ତ ବର୍ତ୍ତମାନ ଆମେ ଦେଖିବା ମନ୍ତ୍ରିମଣ୍ଡଳର ଗଠନ। କ'ଣ ଦେଖିବା ପିଲାମାନେ? ମନ୍ତ୍ରିମଣ୍ଡଳର ଗଠନ। ନା ମନ୍ତ୍ରିମଣ୍ଡଳର ଗଠନ ବା ଆମେ ବର୍ତ୍ତମାନ ଦେଖିବା ମନ୍ତ୍ରୀ ପରିଷଦର ଗଠନ। ମନ୍ତ୍ରୀ ପରିଷଦର ପିଲାମାନେ, ମନ୍ତ୍ରୀମାନଙ୍କ ମଧ୍ୟରୁ ବା ମନ୍ତ୍ରୀ ପରିଷଦର ମୁଖ୍ୟ ହେଉଛନ୍ତି ପିଲାମାନେ ପ୍ରଧାନମନ୍ତ୍ରୀ। ହେଲା, ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ବିଷୟରେ ମୁଁ ତମକୁ ରାଷ୍ଟ୍ରପତିଙ୍କର କାର୍ଯ୍ୟପାଳିକା କ୍ଷମତାରେ କହିଦେଇଛି ଭଲସେ। ତ ଆମର ରାଷ୍ଟ୍ରପତିଙ୍କର ଯେଉଁ ପ୍ରଶାସନିକ କ୍ଷମତା ଆମେ ପଢୁଥିଲେ, ସେଥିରେ ସେ ପ୍ରଧାନମନ୍ତ୍ରୀଙ୍କୁ କେମିତି ବାଛନ୍ତି ମୁଁ କହିଥିଲି। ଆଉ ଥରେ ଏ ଜାଗାରେ କହିଦେଉଛି, ଲୋକସଭା ନିର୍ବାଚନ ଶେଷ ହେବା ପରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥାଏ, ସେଇ ଦଳର ମୁଖ୍ୟକୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ବାଛନ୍ତି। ତ ଲୋକସଭାରେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଦଳ ଆସିଲାନି, ସଂଖ୍ୟାଗରିଷ୍ଠତା ହାସଲ କରିନି କହିଲେ ମେଣ୍ଟ ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ ରୂପେ ବଛାଯାଏ। ଆମେ ଜାଣିଥିଲେ ଅନେକ ଗୁଡ଼ିଏ ଦଳର ଲୋକମାନେ ବା ନେତାମାନେ ମିଶିକି ଜଣଙ୍କୁ ବାଛିବେ, ମେଣ୍ଟ ଦଳର ସରକାର କରିବେ, ତାକୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ନିଯୁକ୍ତି କରନ୍ତି। ତ ଏଥିରେ ମନେ ପ୍ରଧାନମନ୍ତ୍ରୀଙ୍କୁ କେମିତି ବଛାଯାଉଛି ଜଣାପଡ଼ିଲା। ତାପରେ ମନ୍ତ୍ରୀ ପରିଷଦର ଅନ୍ୟ ମନ୍ତ୍ରୀଙ୍କୁ ବାଛିବେ ପ୍ରଧାନମନ୍ତ୍ରୀ। କିଏ ବାଛନ୍ତି ପିଲାମାନେ? ନା ମନ୍ତ୍ରୀ ପରିଷଦର ଅନ୍ୟ ମନ୍ତ୍ରୀ। ଅନ୍ୟ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ କ୍ରମେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ମନ୍ତ୍ରୀ ପରିଷଦର ଅନ୍ୟ ମନ୍ତ୍ରୀମାନଙ୍କୁ ବାଛନ୍ତି। ମନେ ରହିଲା ତମକୁ କ'ଣ କୁହାହେଲା? ନା ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ବାଛିଦେବେ, ତାପରେ ପ୍ରଧାନମନ୍ତ୍ରୀ ମନ୍ତ୍ରୀ ପରିଷଦର ଅନ୍ୟ ମନ୍ତ୍ରୀଙ୍କୁ ବାଛିବେ। ତମେ କହିବ, ଗୁରୁମା, କୋଉଠୁ ବାଛିବେ? କୋଉଠୁ ଲୋକଙ୍କୁ ମନ୍ତ୍ରୀ ପରିଷଦର ମନ୍ତ୍ରୀ କରାହବ? ପିଲାମାନେ, ସଂସଦ। ସଂସଦର ଅର୍ଥ କ'ଣ ନା ମନ୍ତ୍ରୀ ପରିଷଦର ସଭ୍ୟ ହେବା ପାଇଁ ସେ ତାର ଯୋଗ୍ୟତା ବା କ'ଣ ରହିଥିବା ଆବଶ୍ୟକ ଦେଖିବା ନା ମନ୍ତ୍ରୀ ପରିଷଦର ମନ୍ତ୍ରୀଙ୍କୁ କୋଉଠୁ ବଛା ହଉଛି ପିଲାମାନେ? ସିଏ ଲୋକସଭା ବା ରାଜ୍ୟସଭା ଯୋଉଠିର ସଦସ୍ୟ ଥିଲେ ବି ହବ। ମନେ ରହିଲା? ଲୋକସଭାରୁ ହଉ କି ରାଜ୍ୟସଭାରୁ ହଉ, ଯୋଉ ସଭାରୁ ବି ପ୍ରଧାନମନ୍ତ୍ରୀ ଚାହିଁଲେ ଏଇ ଲୋକସଭାର ସଭ୍ୟ କିମ୍ବା ରାଜ୍ୟସଭାର ସଭ୍ୟଙ୍କୁ ମନ୍ତ୍ରୀ ରୂପେ ବାଛିପାରିବେ। କିମ୍ବା ମୁଁ କହି ମାନେ ନିୟମ ଅଛି ଆମର, ଗୋଟେ ବ୍ୟକ୍ତି ଲୋକସଭାର ସଭ୍ୟ ବି ନଥିବ, ରାଜ୍ୟସଭାର ସଭ୍ୟ ବି ନଥିବ, କିନ୍ତୁ ତାକୁ ମନ୍ତ୍ରୀ ପଦବୀଟି ମିଳିବା ଆବଶ୍ୟକ। ସେ ମନ୍ତ୍ରୀ ପଦବୀଟା ତୁଲେଇବା ପାଇଁ ଜଣେ ମାନେ ଦାୟିତ୍ୱବାନ ବ୍ୟକ୍ତି ବୋଲି ପ୍ରଧାନମନ୍ତ୍ରୀ ଭାବିଲେ, କହିଲେ ଜଣେ ଲୋକସଭା ବା ରାଜ୍ୟସଭାର ସଭ୍ୟ ନଥିବା ବ୍ୟକ୍ତିଙ୍କୁ ମଧ୍ୟ ମନ୍ତ୍ରୀ ପରିଷଦର ମନ୍ତ୍ରୀ ପଦବୀ ଦିଆଯାଇପାରିବ। ମନେ ରହିଲା? ଲୋକସଭା ବା ରାଜ୍ୟସଭାର ସଭ୍ୟ ନଥିବ, କିନ୍ତୁ ତାକୁ ମନ୍ତ୍ରୀ ପରିଷଦର ମନ୍ତ୍ରୀ ପଦବୀ ଦିଆଯାଇପାରିବ। କିନ୍ତୁ ଯିଏ ସେମିତି ଲୋକ ଯାହାକୁ ବଛା ହେଇଛି, ଯିଏକି ଲୋକସଭା ବା ରାଜ୍ୟସଭାର ସଦସ୍ୟ ନାହିଁ, କିନ୍ତୁ ତାକୁ ପ୍ରଧାନମନ୍ତ୍ରୀ ମନ୍ତ୍ରୀ ପଦବୀ ଗୋଟେ ଦେଲେ, ତାକୁ 6 ମାସ ସମୟ ଦିଆଯାଇଛି। କେତେ ମାସ ସମୟ ଦିଆଯାଇଛି ପିଲାମାନେ? ନା 6 ମନ୍ଥସ୍। 6 ମାସ ମଧ୍ୟରେ ସିଏ ଲୋକସଭା ନହେଲେ ରାଜ୍ୟସଭାର ସଭ୍ୟ ହେବାକୁ ପଡ଼ିବ। 6 ମାସ ମଧ୍ୟରେ ସେ ଲୋକସଭା ନହେଲେ ରାଜ୍ୟସଭାର ସଭ୍ୟ ନହେଲେ ଅଟୋମେଟିକାଲି ତାର ମନ୍ତ୍ରୀ ପଦବୀର ଅବସାନ ଘଟିବ, ମାନେ ସେ ମନ୍ତ୍ରୀ ପଦବୀ ହରେଇ ବସିବ। ନାଇଁ, ଯଦି 6 ମାସ ଭିତରେ ଲୋକସଭା ଓ ରାଜ୍ୟସଭାର ସଭ୍ୟ ହେଇଗଲା, ତାହେଲେ ତାର ମନ୍ତ୍ରୀ ପଦବୀ ଯେମିତି ଅଛି ସେମିତି କଣ୍ଟିନ୍ୟୁ ହେବ, ସେ ମନ୍ତ୍ରୀ ପଦବୀରେ ରହିବ। ତ ତମେ କହିବ, ମନ୍ତ୍ରୀ ପରିଷଦର ସଭ୍ୟମାନଙ୍କ ସଂଖ୍ୟା କେତେ ଜଣ ସଦସ୍ୟ ରହିବାକୁ ପଡ଼ିବ? ମନ୍ତ୍ରୀ ପରିଷଦରେ କେତେ ଜଣ ମନ୍ତ୍ରୀ ରହିବେ? ଏମିତି କ'ଣ ଅଛି କି? ନା ପିଲାମାନେ, ଆମର ସମ୍ବିଧାନରେ ତ କୋଉ ଜାଗାରେ ବି ମନ୍ତ୍ରୀ ପରିଷଦର ମନ୍ତ୍ରୀମାନଙ୍କର ସଂଖ୍ୟା କେତେ କ'ଣ କିଛି ଲେଖା ନଥିଲା। କିନ୍ତୁ ସାମ୍ପ୍ରତିକ ପରିସ୍ଥିତି ଅନୁଯାୟୀ ଗୋଟେ ନିୟମ ଅଛି ଯେ ମନ୍ତ୍ରିମଣ୍ଡଳର ସଦସ୍ୟ ସଂଖ୍ୟା କେତେ ହେବ ନା ବର୍ତ୍ତମାନ ଲୋକସଭାର ସଭ୍ୟ ସଂଖ୍ୟା ଯେତିକି ତାର 15% ହବ। କେତେ ହେବ ପିଲାମାନେ? ଲୋକସଭାର ସଭ୍ୟ ସଂଖ୍ୟା ଯେତିକି ତାର 15% କଲେ, 15% କଲେ ଯେତିକି ଲୋକ ଆସିବେ ମନ୍ତ୍ରୀ ପରିଷଦରେ, ସେତେ ଜଣ ହିଁ ସଭ୍ୟ ମନ୍ତ୍ରୀ ରହିପାରିବେ। ଏବେ ମନେକର ଧରି ନିଆଯାଉ ଆମର ଲୋକସଭାର ସଦସ୍ୟ ସଂଖ୍ୟା ଅଛନ୍ତି 545, ତାର 15% କଲେ 81 ପଏଣ୍ଟ ସମଥିଙ୍ଗ କେତେ ଆସୁଛି। ତ ସେତିକି 80, 81 ବା 82ରୁ ଅଧିକ ଜଣ ମନ୍ତ୍ରୀ ପରିଷଦରେ ମନ୍ତ୍ରୀ ରହିପାରିବେନି। ତାଠୁ କମ୍ ରହିପାରିବେ, କିନ୍ତୁ ତାଠୁ ଅଧିକ ରହିପାରିବେ ନାହିଁ। ମନେ ରହିଲା? ଆଉ ପ୍ରଧାନମନ୍ତ୍ରୀ ଚାହିଁଲେ ବି ପିଲାମାନେ, କିଏ କୋଉ ବିଭାଗର ମନ୍ତ୍ରୀ ହେବ ତାକୁ ପ୍ରଧାନମନ୍ତ୍ରୀ ସ୍ଥିର କରନ୍ତି। ଆମର ବିଭିନ୍ନ ବିଭାଗ ଅଛି, ଯେମିତିକି ଆମେ ଦେଖିଲେ ଆମର କହିବା ବୈଦେଶିକ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ, ଆମର ଅର୍ଥମନ୍ତ୍ରୀ, ବିଭିନ୍ନ ବିଭାଗ, କୋଉ ମନ୍ତ୍ରୀ କୋଉ ବିଭାଗରେ ରହିବେ ସେଇଟା ବା କିଏ କୋଉ ବିଭାଗର ମନ୍ତ୍ରୀ ହେବ ତାକୁ ପ୍ରଧାନମନ୍ତ୍ରୀ ସ୍ଥିର କରନ୍ତି।
ଆବଶ୍ୟକ ସ୍ଥଳେ ମନ୍ତ୍ରୀମାନଙ୍କର ବିଭିନ୍ନ ବିଭାଗର ଅଦଳ ବଦଳ ଦାୟିତ୍ୱ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ହାତରେ ନ୍ୟସ୍ତ ଅଛି। ସେ ଚାହିଁଲେ ମନ୍ତ୍ରୀମାନଙ୍କ ବିଭାଗ ବି ଅଦଳ ବଦଳ କରିଦେଇ ପାରିବେ। କିନ୍ତୁ ଯେତେବେଳେ ଆମର ମେଣ୍ଟ ଦଳ ହେଉଛି, ସେଇ ସମୟରେ ବିଭିନ୍ନ ସବୁ ଦଳର ପ୍ରତିନିଧି ଯେମିତି ଯୋଗଦାନ କରିଥିବେ, ପୂର୍ବ ଅଭିଜ୍ଞତା ଥିବା ବ୍ୟକ୍ତିମାନଙ୍କୁ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ପଦବୀ ଦିଆଯାଇଥିବ, କିମ୍ବା ଯେତେବେଳେ ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ ପାଇଁ ବିଭିନ୍ନ ମନ୍ତ୍ରୀଙ୍କୁ ବାଛୁଛନ୍ତି, ସେତେବେଳେ ସେ ବହୁତ ଜିନିଷ ତାଙ୍କୁ ମାନେ ମନକୁ ନେଇକି ଭାବିବାକୁ ପଡ଼ିବ କାହାକୁ ଦାୟିତ୍ୱ ଦେବା। ସବୁ ରାଜ୍ୟରୁ ବ୍ୟକ୍ତିମାନେ ପ୍ରତିନିଧିତ୍ୱ କରୁଥିବାକୁ ପଡ଼ିବ, ଅନୁସୂଚିତ ଜାତି ଓ ଜନଜାତିର ଲୋକଙ୍କୁ ବି ଏଥିରେ ସ୍ଥାନ ଦେବାକୁ ପଡ଼ିବ ଓ ମହିଳାମାନଙ୍କୁ ମଧ୍ୟ ଏଥିରେ ସ୍ଥାନ ଦେବାକୁ ପଡ଼ିବ। ଏଇ ସବୁକୁ ବିଚାରକୁ ନେଇକି ବା ଦୃଷ୍ଟିକୁ ନେଇକି ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳର ବିଭିନ୍ନ ମନ୍ତ୍ରୀଙ୍କୁ ବାଛନ୍ତି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ କ୍ରମେ ସେମାନଙ୍କୁ ମନ୍ତ୍ରୀ ପଦବୀରେ ନିଯୁକ୍ତି କରନ୍ତି। ତାପରେ ଆମେ ଦେଖିବା ମନ୍ତ୍ରିମଣ୍ଡଳରେ କେତେ ପ୍ରକାରର ମନ୍ତ୍ରୀ ଅଛନ୍ତି। କ'ଣ ଦେଖିବା ପିଲାମାନେ? ନା ମନ୍ତ୍ରୀ ପରିଷଦରେ କେତେ ପ୍ରକାରର ମନ୍ତ୍ରୀ ଅଛନ୍ତି। ପିଲାମାନେ, ମନ୍ତ୍ରୀ ପରିଷଦରେ ମନ୍ତ୍ରୀ ଅଛନ୍ତି। ଦେଖ, ମେଇନ ତ ହେଲା ଆମର କ୍ୟାବିନେଟ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, ଆଉ ଗୋଟେ ହେଲା ଆମର ରାଷ୍ଟ୍ରମନ୍ତ୍ରୀ, ଆଉ ଗୋଟେ ହେଲା ଆମର ଉପମନ୍ତ୍ରୀ। ପିଲାମାନେ, କିନ୍ତୁ ବର୍ତ୍ତମାନ ଦେଖ, କ୍ୟାବିନେଟ ମନ୍ତ୍ରୀ କ ରାଷ୍ଟ୍ରମନ୍ତ୍ରୀ ଦି ଭାଗ ଅଛନ୍ତି। ଗୋଟେ ହେଉଛି ସ୍ୱାଧୀନ ଦାୟିତ୍ୱ ଥିବା ରାଷ୍ଟ୍ରମନ୍ତ୍ରୀ, ସ୍ୱାଧୀନ ଦାୟିତ୍ୱ ଥିବା ରାଷ୍ଟ୍ରମନ୍ତ୍ରୀ, ଆଉ ଗୋଟେ ହେଉଛନ୍ତି ଖାଲି ରାଷ୍ଟ୍ରମନ୍ତ୍ରୀ, ଆଉ ଜଣେ ହେଲେ ଉପମନ୍ତ୍ରୀ। ହେଲେ ଏଇଟାକୁ ନେବା ଆମେ, କ ହେଲା କ୍ୟାବିନେଟ ମନ୍ତ୍ରୀ, ଖ ହେଲା ସ୍ୱାଧୀନ ଦାୟିତ୍ୱ ଥିବା ରାଷ୍ଟ୍ରମନ୍ତ୍ରୀ, ଗ ହେଲା ଖାଲି ରାଷ୍ଟ୍ରମନ୍ତ୍ରୀ, ଘ ହେଲା ଆମର ଉପମନ୍ତ୍ରୀ। ଦେଖିଲ, ତମେ ଏମିତି ଖାତାରେ ଚାର୍ଟ କରିଦିଅ, ସାରାଂଶ ଖାତାରେ ତମକୁ ମନେ ରହିବ। ତ କ୍ୟାବିନେଟ ମନ୍ତ୍ରୀ, ମନ୍ତ୍ରୀ ପରିଷଦରେ କ୍ୟାବିନେଟ ମନ୍ତ୍ରୀ, ସ୍ୱାଧୀନ ଦାୟିତ୍ୱ ଥିବା ରାଷ୍ଟ୍ରମନ୍ତ୍ରୀ ଏବଂ ଖାଲି ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଇଥିବା, ଏତିକି ପ୍ରକାରର ମନ୍ତ୍ରୀ ଅଛନ୍ତି। ପିଲାମାନେ, ପ୍ରଥମେ ଆମେ କ୍ୟାବିନେଟ ମନ୍ତ୍ରୀଙ୍କ ବିଷୟରେ ଦେଖିବା। କ୍ୟାବିନେଟ ମନ୍ତ୍ରୀ ପିଲାମାନେ ସବୁଠୁ ବରିଷ୍ଠ, ବୟସ୍କ, ଅଭିଜ୍ଞ ଥିବା ବ୍ୟକ୍ତିମାନେ, ଯିଏକି ରାଜନୈତିକ କ୍ଷେତ୍ରରେ ପୁରା ଦକ୍ଷତା ହାସଲ କରିଥିବେ, ସେହିଭଳି ବ୍ୟକ୍ତିମାନଙ୍କୁ କ୍ୟାବିନେଟ ମନ୍ତ୍ରୀ ପଦବୀରେ ନିଯୁକ୍ତି କରାଯାଉଛି। ଏମାନେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କ୍ଷମତା ପିଲାମାନେ ମନ୍ତ୍ରୀମାନଙ୍କ ମଧ୍ୟରୁ। କ୍ୟାବିନେଟ ତମକୁ କାହିଁକି ଗୁରୁତ୍ୱପୂର୍ଣ୍ଣ ନା କ୍ୟାବିନେଟ ମନ୍ତ୍ରୀ ମାନେ ଅର୍ଥ ତାଙ୍କ ହାତରେ ଗୋଟେ ଗୋଟେ ସ୍ୱାଧୀନ ବା ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ, ବୁଝା ପଡ଼ିଲା, ଆମର ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ଏମାନେ ମାନେ ଗୁରୁତ୍ୱ ଗୋଟେ ଗୋଟେ ବିଭାଗର ପୁରାପୁରି ଦାୟିତ୍ୱ, ସ୍ୱାଧୀନ ଦାୟିତ୍ୱ ଦିଆଯାଇଛି। ଏମାନେ ହେଲେ କ୍ୟାବିନେଟ ମନ୍ତ୍ରୀ। ସେମାନେ କ୍ୟାବିନେଟ ମନ୍ତ୍ରୀ ପଦବୀରେ ରହୁଛନ୍ତି। କ୍ୟାବିନେଟ ମନ୍ତ୍ରୀ ପରେ ଆମର ଆସିଲେ ରାଷ୍ଟ୍ରମନ୍ତ୍ରୀ। ରାଷ୍ଟ୍ରମନ୍ତ୍ରୀଙ୍କର କାମ ହେଲା କ୍ୟାବିନେଟ ମନ୍ତ୍ରୀଙ୍କୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରିବା। ବୁଝା ପଡ଼ିଲା? ରାଷ୍ଟ୍ରମନ୍ତ୍ରୀ କ୍ୟାବିନେଟ ମନ୍ତ୍ରୀଙ୍କୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରନ୍ତି। ତେଣୁକରି ଦେଖ, ରାଷ୍ଟ୍ରମନ୍ତ୍ରୀ ଦି ଭାଗ ଦିଆହେଲା। ଗୋଟେ ହେଉଛି ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ, ଗୋଟେ ଖାଲି ରାଷ୍ଟ୍ରମନ୍ତ୍ରୀ। ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ଅର୍ଥାତ୍ କେତେ ଜଣ ମନ୍ତ୍ରୀ ପଦବୀରେ ରାଷ୍ଟ୍ରମନ୍ତ୍ରୀ ଥିଲେ ବି କ୍ୟାବିନେଟ ମନ୍ତ୍ରୀଙ୍କ ଭଳି ଆଙ୍କୁ ମଧ୍ୟ କିଛି ସ୍ୱାଧୀନ ବିଭାଗ ଦିଆଯାଇଛି। ଇଏ ବି ବିଭିନ୍ନ ବିଭାଗର ମନ୍ତ୍ରୀ ପଦବୀରେ ଅଛନ୍ତି। ଆଉ ଯେଉଁ ଖାଲି ରାଷ୍ଟ୍ରମନ୍ତ୍ରୀ ରହିଲେ, ଆଙ୍କ କାମ ହେଲା ଏଇ ଯେଉଁ କ୍ୟାବିନେଟ ମନ୍ତ୍ରୀ ଓ ସ୍ୱାଧୀନ ଦାୟିତ୍ୱରେ ଥିବା ରାଷ୍ଟ୍ରମନ୍ତ୍ରୀଙ୍କୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରିବା। ଏଇ ଦି ଜଣଙ୍କ ପରେ ଆମର ଆସିଲେ ଉପମନ୍ତ୍ରୀ। ଉପମନ୍ତ୍ରୀ ପ୍ରଶାସନିକ କ୍ଷେତ୍ରରେ କିମ୍ବା ତାଙ୍କ କାମ ହେଉଛି କ୍ୟାବିନେଟ ମନ୍ତ୍ରୀ ବା ରାଷ୍ଟ୍ରମନ୍ତ୍ରୀମାନଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା। ପିଲାମାନେ, କ୍ୟାବିନେଟ ବୈଠକ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ। କ୍ୟାବିନେଟ ପାଇବା ବା କ୍ୟାବିନେଟ ବୈଠକରେ କେବଳ କ୍ୟାବିନେଟ ମନ୍ତ୍ରୀ ହିଁ ଯୋଗ ଦେଇପାରିବେ। କ'ଣ କହିଲି ପିଲାମାନେ? ନା କ୍ୟାବିନେଟ ବୈଠକରେ କେବଳ କ୍ୟାବିନେଟ ମନ୍ତ୍ରୀମାନେ ହିଁ ଯୋଗ ଦେଇପାରିବେ। ସ୍ୱତନ୍ତ୍ର ନିମନ୍ତ୍ରଣ କ୍ରମେ କେତେ ଜଣ ରାଷ୍ଟ୍ରମନ୍ତ୍ରୀ ବି ଏଥିରେ ଯୋଗଦାନ କରିପାରିବେ।
କୋଉମାନେ ନା ଯେଉଁ ସ୍ୱାଧୀନ ଦାୟିତ୍ୱ ଅଛି, ତ ଆବଶ୍ୟକ ପଡ଼ିଲେ ଆ ଭିତରୁ କେତେ ଜଣଙ୍କୁ ଡକା ହବ। ଯେଉଁମାନଙ୍କୁ ନିମନ୍ତ୍ରଣ ଥିବ ସେମାନେ ହିଁ କ୍ୟାବିନେଟ୍ ବୈଠକରେ ଯୋଗଦାନ କରିପାରିବେ, ରାଷ୍ଟ୍ରମନ୍ତ୍ରୀ। ତ ତମକୁ ପରୀକ୍ଷା ଆସିଲା, କ୍ୟାବିନେଟ୍ ବୈଠକ କାହାକୁ ନେଇ ଗଠିତ? ନା କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ନେଇ କ୍ୟାବିନେଟ୍ ବୈଠକ ଗଠିତ। ସ୍ୱତନ୍ତ୍ର ନିମନ୍ତ୍ରଣ କ୍ରମେ କେତେଜଣ ରାଷ୍ଟ୍ରମନ୍ତ୍ରୀ ଏଥିରେ ଯୋଗଦାନ ଦେଇଥାନ୍ତି। ତ ବର୍ତ୍ତମାନ ତାପରେ ଆମେ ଦେଖିବା, ଆ ପରେ ବି ସଂସଦୀୟ ସଚିବମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଉଛି। ଆବଶ୍ୟକ ସ୍ଥଳେ ସଂସଦୀୟ ସଚିବମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଥାଏ। ନା କିଏ ନିଯୁକ୍ତି କରୁଛି ସଂସଦୀୟ ସଚିବମାନଙ୍କୁ? ପ୍ରଧାନମନ୍ତ୍ରୀ। କିଏ ନିଯୁକ୍ତି କରୁଛି ପିଲାମାନେ? ପ୍ରଧାନମନ୍ତ୍ରୀ। ଆ ପରେ ଆମେ ଦେଖିବା ମନ୍ତ୍ରୀ ପରିଷଦର ଉତ୍ତରଦାୟିତ୍ୱ ଓ କାର୍ଯ୍ୟାବଳୀ। କଣ ଦେଖିବା ପିଲାମାନେ? ନା ଦେଖିବା ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ଓ ଉତ୍ତରଦାୟିତ୍ୱ। କଣ ଦେଖିବା ଆମେ? ନା ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ଓ ଉତ୍ତରଦାୟିତ୍ୱ। ପିଲାମାନେ, ମନ୍ତ୍ରୀ ପରିଷଦ କରୁଥିବା କାମ ଲାଗି ମନେକର ଜଣେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଅଛନ୍ତି, ନହେଲେ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି, ସେ କରୁଥିବା କାମ ଲାଗି କାହା ପାଖରେ ଉତ୍ତରଦାୟୀ ରହିବେ? ଉତ୍ତରଦାୟିତ୍ୱ ଅର୍ଥ କ'ଣ? ତମକୁ ଜଣେ ଦାୟିତ୍ୱ ଦେଇଛନ୍ତି, ତମେ ସେ କାମଟା ଠିକ୍ ସେ କଲନି, ତମେ ଠିକ୍ କଲ କି ଭୁଲ କଲ, ସେଇ ଲୋକଙ୍କ ପାଖରେ ଉତ୍ତରଦାୟୀ ରହୁଛ। ଠିକ୍ ସେଇଭଳି ମନ୍ତ୍ରୀ ବିଭାଗର ମନ୍ତ୍ରୀମାନେ କାହା ପାଖରେ ଉତ୍ତରଦାୟୀ ରହିବେ କହିଲେ ପିଲାମାନେ? ନା ସଂସଦର ନିମ୍ନ ସଦନ ଲୋକସଭା ନିକଟରେ ଉତ୍ତରଦାୟୀ ରହିବେ। ତମେ କହ, କାହିଁକି ଗୁରୁମା, ରାଜ୍ୟସଭା ନିକଟରେ କାହିଁକି ରହିବେନି, ଲୋକସଭା ନିକଟରେ କାହିଁକି ରହିବେ? ପିଲାମାନେ, ଲୋକସଭା ଅର୍ଥ, ମୁଁ ପିଲାମାନଙ୍କୁ, ଲୋକସଭା ଅର୍ଥ ଲୋକମାନଙ୍କ ସଭା। ତାର ଅର୍ଥ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ପ୍ରାର୍ଥୀମାନେ ଯାଉଛନ୍ତି ଯେହେତୁ ଲୋକସଭାକୁ, ତେଣୁକରି ମନ୍ତ୍ରିମଣ୍ଡଳର ବ୍ୟକ୍ତିମାନେ ବା ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଯେଉଁ କାମ ବି କରୁଛନ୍ତି, ସେମାନେ ଲୋକସଭା ନିକଟରେ ଉତ୍ତରଦାୟୀ ରହିବେ। ଲୋକଙ୍କ ପାଖରେ ସେମାନେ ଉତ୍ତରଦାୟୀ ରହିବେ। ତ ଲୋକସଭା ନିକଟରେ କେମିତି ଉତ୍ତରଦାୟୀ ରହିବେ ପିଲାମାନେ? ନା ସାମୂହିକ ଉତ୍ତରଦାୟୀ। ସାମୂହିକ ଉତ୍ତରଦାୟିତ୍ୱ ମାନେ କ'ଣ? ତମେ ପଚାରିବ, ଗୁରୁମା, ସାମୂହିକ ଉତ୍ତରଦାୟିତ୍ୱ ମାନେ କ'ଣ? ମାନେ ମନ୍ତ୍ରିମଣ୍ଡଳର ଜଣେ ବି ମନ୍ତ୍ରୀ ଯଦି ଭୁଲ କଲା କିମ୍ବା କୌଣସି କାର୍ଯ୍ୟ ଠିକ୍ ସେ କରିପାରିନି, ତ ସମଗ୍ର ମନ୍ତ୍ରିମଣ୍ଡଳ ଦାୟୀ ରହିବେ ଲୋକସଭା ନିକଟରେ। ମନେ ରହିଲା? ମନ୍ତ୍ରିମଣ୍ଡଳର ଜଣେ ବି ମନ୍ତ୍ରୀ ଭୁଲ କଲେ ସମଗ୍ର ମନ୍ତ୍ରିମଣ୍ଡଳ ଦାୟୀ ରହିବେ ଲୋକସଭା ପାଖରେ। କହୁଛି ସାମୂହିକ ଉତ୍ତରଦାୟିତ୍ୱ। ପିଲାମାନେ, ଆଉ ତ ମନ୍ତ୍ରିମଣ୍ଡଳର ବିଭିନ୍ନ ନିଷ୍ପତ୍ତି ବି, ସେମାନେ ଯଦି କୌଣସି କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି ଆଇନ କିମ୍ବା କୌଣସି ନିଷ୍ପତ୍ତି, ତାହେଲେ ସେମାନେ ସମସ୍ତେ ସାମୂହିକ ଭାବେ ନିଷ୍ପତ୍ତି ନିଅନ୍ତି। ତମକୁ ଗୁରୁମା, ସବୁ ମନ୍ତ୍ରୀ ରାଜି ଥିବେ, ଜଣେ ରାଜି ନ ହେଲା ବୋଲି କହିଲେ, ଜଣଙ୍କୁ ତାର ମତ ଯଦି ଭଲ ଲାଗିଲାନି? ପିଲାମାନେ, ସାମୂହିକ ନିଷ୍ପତ୍ତିକୁ ସମସ୍ତ ମନ୍ତ୍ରୀ ମାନିବା ପାଇଁ ବାଧ୍ୟ। ଯଦି ଜଣେ ମନ୍ତ୍ରୀଙ୍କୁ ଭଲ ଲାଗୁନି, ସେ ତାର ମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇଦେବ। କିନ୍ତୁ ମନ୍ତ୍ରିମଣ୍ଡଳ ସବୁବେଳେ ସାମୂହିକ ଉତ୍ତରଦାୟିତ୍ୱ ଓ ସାମୂହିକ ନିଷ୍ପତ୍ତି ଉପରେ ହିଁ ଗୁରୁତ୍ୱ ଦିଏ। ଜଣେ ଭୁଲ କଲେ ବି ସମଗ୍ର ମନ୍ତ୍ରିମଣ୍ଡଳ ଦାୟୀ ରହିବେ। ତାପରେ ଆମେ ଯଦି ଦେଖିବା କାର୍ଯ୍ୟକାଳ, ଏମାନଙ୍କ କାର୍ଯ୍ୟକାଳ କ'ଣ ଜାଣିଛ ପିଲାମାନେ? ଯେଉଁ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ଲୋକସଭାରେ ନିଜର ସଂଖ୍ୟାଗରିଷ୍ଠତା ବଜାୟ ରଖିଛି, ଲୋକସଭାରେ ସମସ୍ତଙ୍କର ଆସ୍ଥା ଭାଜନ ବା ପ୍ରିୟ ଭାଜନ ହେଇକି ଅଛି, ସେଇ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ତା ପଦବୀରେ ଅଛି। ଯଦି ଲୋକସଭାରେ ମନ୍ତ୍ରିମଣ୍ଡଳ ତାଙ୍କର ଲୋକପ୍ରିୟତା ହରେଇବେ, ତ ମନ୍ତ୍ରୀମାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସେ ଲୋକସଭାରେ। ଅନାସ୍ଥା ପ୍ରସ୍ତାବ ଅର୍ଥ କ'ଣ? ତାଙ୍କ କାର୍ଯ୍ୟକୁ ଲୋକସଭା ସମର୍ଥନ କରୁନି, ତା ବା ବଜେଟଟାକୁ ଗୃହୀତ କରିବେନି, ଆର୍ଥିକ ବଜେଟକୁ ଗୃହୀତ କରିବନି ଲୋକସଭା। ତ ମୁଁ ଆମେ ପଢ଼ିଥିଲି ପୂର୍ବରୁ ଯେ ଆର୍ଥିକ ବଜେଟ ସରକାର ଲୋକସଭାର ବା ଆର୍ଥିକ ବଜେଟ ଯେତେ ପର୍ଯ୍ୟନ୍ତ ଲୋକସଭାରେ ଗୃହୀତ ହୋଇନି, ସରକାର ଟଙ୍କାଟିଏ ବି ଖର୍ଚ୍ଚ କରିପାରିବେନି। ଲୋକସଭା ଆର୍ଥିକ ବଜେଟକୁ ଗୃହୀତ ନ କଲା କିମ୍ବା ଅନାସ୍ଥା ପ୍ରସ୍ତାବ ଯଦି ଆଣିକି ଗୃହୀତ ହେଲା ମାନେ ମନ୍ତ୍ରିମଣ୍ଡଳର ପୁରାପୁରି ମନ୍ତ୍ରୀ ପରିଷଦର ବିଲୟ ହେବ। ତମେ କହିବ, ଗୁରୁମା, ଜଣେ ମନ୍ତ୍ରୀ ଯଦି କିଛି ଭୁଲ କରୁଛନ୍ତି? ପିଲାମାନେ ଦେଖ, ମନ୍ତ୍ରୀ ପରିଷଦର ମନ୍ତ୍ରୀମାନେ ରାଷ୍ଟ୍ରପତିଙ୍କର ମର୍ଜି ଉପରେ ତିଷ୍ଠିକି ତାଙ୍କ ପଦବୀରେ ଅଛନ୍ତି।
କାହାର ମର୍ଜି ଉପରେ ନା ରାଷ୍ଟ୍ରପତିଙ୍କ ମର୍ଜି ଉପରେ। ଆମର ସାମୂହିକ ଉତ୍ତରଦାୟିତ୍ୱ ଛଡ଼ା ବ୍ୟକ୍ତିଗତ ଉତ୍ତରଦାୟିତ୍ୱ ବି ଅଛି। ଜଣେ ମନ୍ତ୍ରୀ ଭୁଲ କଲେ ସେ ବ୍ୟକ୍ତିଗତ ଭାବରେ ବି ଉତ୍ତରଦାୟୀ ଅଟନ୍ତି, କିମ୍ବା ଯଦି ସେ ବିଭାଗର ଠିକ୍ ସେ ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ତେବେ ରାଷ୍ଟ୍ରପତି ଚାହିଁଲେ କେଉଁ ମନ୍ତ୍ରୀଙ୍କୁ ବାହାର କରିଦେଇପାରିବେ। ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ କ୍ରମେ ହିଁ ରାଷ୍ଟ୍ରପତି ସେଇ ମନ୍ତ୍ରୀଙ୍କୁ ତାଙ୍କ ମନ୍ତ୍ରୀ ପଦବୀରୁ ବହିଷ୍କାର ବା ପଦଚ୍ୟୁତ କରିଥାନ୍ତି। ଏତିକି ମନେ ରହିଲା। ତାପରେ ଆମେ ବର୍ତ୍ତମାନ ପଢ଼ିବା ମନ୍ତ୍ରୀ ପରିଷଦର କାର୍ଯ୍ୟାବଳୀ, ତାଙ୍କର କାମ କ'ଣ। ତ ପିଲାମାନେ, ମନ୍ତ୍ରୀ ପରିଷଦର କାର୍ଯ୍ୟାବଳୀ ଦେଖିବା, କ'ଣ କ'ଣ କାମ। ମନ୍ତ୍ରୀ ପରିଷଦର କାମରେ ପ୍ରଥମ ଆସୁଛି ନୀତି ନିର୍ଦ୍ଧାରଣ କରିବା। ସେମାନେ ବୈଦେଶିକ ବ୍ୟାପାର ବା ଦେଶର ଶାସନ ବ୍ୟବସ୍ଥା ପାଇଁ ବିଭିନ୍ନ ନୀତି ନିର୍ଦ୍ଧାରଣ କରିଥାନ୍ତି। ସେକେଣ୍ଡ ଆସୁଛି ନିର୍ଦ୍ଧାରିତ ନୀତିର ପ୍ରୟୋଗ। ଖାଲି ନୀତିଟା ପ୍ରଣୟନ କରିଦେଲେ ହେଲା କି, ଉପଯୁକ୍ତ ସମୟରେ ପ୍ରଣୀତ ହୋଇଥିବା ନୀତି ନିୟମ ଗୁଡ଼ିକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ମଧ୍ୟ ମନ୍ତ୍ରୀ ପରିଷଦର। ଆଇନ ପ୍ରଣୟନ। ତୁମକୁ ଗୁରୁମା, ଆଇନ ପ୍ରଣୟନ ତ ସଂସଦର କାମ। ପିଲାମାନେ, ଆଇନ ପ୍ରଣୟନ ସଂସଦର କାମ ସତ, ସଂସଦରେ ଗୃହୀତ ନହେଲେ ଆଇନ ପ୍ରଣୟନ ହେବନି। କିନ୍ତୁ ଯେଉଁ ଆଇନ ପ୍ରଣୟନ ହେବ, ତାର ବିଷୟବସ୍ତୁ କ'ଣ ରହିବ, ତାର ତଥ୍ୟ ବା ବିଷୟବସ୍ତୁ ପ୍ରକୃତରେ ମନ୍ତ୍ରୀ ପରିଷଦ ହିଁ ନିର୍ଦ୍ଧାରଣ କରନ୍ତି। ଅର୍ଥ ସମ୍ବନ୍ଧୀୟ। ଅର୍ଥ ସମ୍ବନ୍ଧୀୟ ଅର୍ଥ କ'ଣ? ଆୟ ବ୍ୟୟ ଅଟକଳ ବା ବଜେଟ, ଆର୍ଥିକ ବଜେଟଟାକୁ ଆମର ମନ୍ତ୍ରୀ ପରିଷଦର ମନ୍ତ୍ରୀମାନେ ପ୍ରସ୍ତୁତ କରିଥାନ୍ତି। ତାପରେ ତ ଆମେ ଜାଣିଲେ ଯେ ସାମ୍ବିଧାନିକ ପରାମର୍ଶଦାତା, ରାଷ୍ଟ୍ରପତିଙ୍କୁ ପରାମର୍ଶ ପ୍ରଦାନ କରିବା ଦାୟିତ୍ୱ ହେଉଛି ମନ୍ତ୍ରୀ ପରିଷଦର ମନ୍ତ୍ରୀମାନଙ୍କର। ଅନ୍ତର୍ବିଭାଗୀୟ ସମନ୍ୱୟ, ଅର୍ଥାତ୍ ସରକାରଙ୍କର ବିଭିନ୍ନ ବିଭାଗ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରିବା ସହିତ ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ମନ୍ତ୍ରୀ ପରିଷଦ। ମନେ ରହିଲା? ସେ ନୀତି ନିର୍ଦ୍ଧାରଣ କରନ୍ତି, ନିର୍ଦ୍ଧାରିତ ନୀତିକୁ କାର୍ଯ୍ୟକାରୀ କରାନ୍ତି, ଆଇନ ପ୍ରଣୟନରେ ଭୂମିକା ନିଅନ୍ତି, ବଜେଟ୍ ବି ପ୍ରସ୍ତୁତ କରନ୍ତି, ରାଷ୍ଟ୍ରପତିଙ୍କୁ ପରାମର୍ଶ ଦିଅନ୍ତି, ଅନ୍ତର୍ବିଭାଗୀୟ ମାନେ ସରକାରଙ୍କର ବିଭିନ୍ନ ବିଭାଗ ମଧ୍ୟରେ ଉପଯୁକ୍ତ ସଂଯୋଗ ବା ସମ୍ପର୍କ ବା ସମନ୍ୱୟ ରକ୍ଷା କରନ୍ତି। ଦେଖିଲ ନା, ଏଥିରୁ ଆମକୁ ଜଣାପଡ଼ୁଛି ଯେ ମନ୍ତ୍ରୀ ପରିଷଦର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ପିଲା। ପ୍ରଧାନମନ୍ତ୍ରୀ ଜଣେ କିଛି କରିଦେଇ ପାରିବେନି। ପ୍ରଧାନମନ୍ତ୍ରୀଙ୍କର କାମ ଠିକ୍ ସେ ହେବ, ଦେଶ ଠିକ୍ ସେ ଚାଲିବ, ଆ ପାଇଁ ମନ୍ତ୍ରୀ ପରିଷଦ ଓ ପ୍ରଧାନମନ୍ତ୍ରୀଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଟିମ୍ର ଭୂମିକା ଯେଉଁ କହିଲି, ପ୍ରଧାନମନ୍ତ୍ରୀଙ୍କୁ କାମ କରିବା ପାଇଁ ଗୋଟେ ଟିମ୍ର ଆବଶ୍ୟକତା ଅଛି। ସେ ଟିମ୍ ହେଉଛି ମନ୍ତ୍ରୀ ପରିଷଦ। ତ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ, ରାଷ୍ଟ୍ରପତି ମୁଖ୍ୟ ସତ, କିନ୍ତୁ ୟାଙ୍କ ହାତରେ ପରା ଶାସନ ବ୍ୟବସ୍ଥା ଅଛି। ଏମାନେ ପରା ବାସ୍ତବ ଶାସନ କ୍ଷମତାର ପ୍ରୟୋଗ କରୁଛନ୍ତି ଏମାନେ। ତେଣୁକରି ଦେଶର ଉନ୍ନତିରେ ଏମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଆମର ସଂସଦ ବା ମନ୍ତ୍ରୀ ପରିଷଦର କ୍ଷମତା ଦିନକୁ ଦିନ ମାନେ ସଂକୁଚିତ ହେବାରେ ଲାଗିଲାଣି। ଯଦି ମେଣ୍ଟ ଦଳ ହେଲା, ମାନେ ଏମାନେ ହିଁ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ହିଁ ଯଦି ଅନ୍ୟ ଅନ୍ୟ ବିରୋଧୀ ଦଳରେ ଥିବେ, ପରସ୍ପର ବିରୋଧାତ୍ମକ କାର୍ଯ୍ୟ କରୁଛନ୍ତି। ଫଳରେ ଗୋଟେ ସ୍ଥାୟୀ ସରକାରଟି ଗଠିତ ହେଇପାରୁନି। ଗୋଟେ ମିଳିତ ସରକାର ବା ସମନ୍ୱୟ ପ୍ରତିଷ୍ଠା ହେଲା ବେଳେ ଗୋଟେ ଉତ୍ତମ ସରକାର ଗଠନ କରାଯାଇପାରୁ ନାହିଁ। ଫଳରେ ମେଣ୍ଟ ଦଳରେ ମଧ୍ୟ ଆମର ସ୍ଥିରତା ରହିପାରୁନାହିଁ ମେଣ୍ଟ ସରକାରର। ବୁଝା ପଡ଼ିଲା? ତାପରେ ପିଲାମାନେ, ଆଜିର କାଳାଂଶର କେତେଟା ପ୍ରଶ୍ନ ପଚାରିବା ଦେଖିବା। କହିଲ, ମନ୍ତ୍ରିମଣ୍ଡଳରେ କେତେ ପ୍ରକାର ମନ୍ତ୍ରୀ ଥାଆନ୍ତି? ଚାରି ପ୍ରକାର। କ'ଣ କ'ଣ କହିଲ ନା, ଆମର ହେଲା କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ। ମନ୍ତ୍ରୀ ପରିଷଦର ମନ୍ତ୍ରୀମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରିବା ସମୟରେ କାହାର ପରାମର୍ଶ ନିଅନ୍ତି? ପ୍ରଧାନମନ୍ତ୍ରୀଙ୍କର। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ ବା ଆଗତ ହେଲେ, ଆଗତ ହେଇକି ଗୃହୀତ ହେଲେ ମନ୍ତ୍ରିମଣ୍ଡଳ କ'ଣ ହେଇଥାଏ ପିଲାମାନେ? ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ। ମନ୍ତ୍ରୀ ପରିଷଦର ମନ୍ତ୍ରୀମାନେ ତାଙ୍କ ପଦବୀରୁ ବାହାରି ଯାଆନ୍ତି। ତମ ପାଇଁ ହୋମୱାର୍କ ହେଉଛି, ବର୍ତ୍ତମାନ ଆମର ମନ୍ତ୍ରୀ ପରିଷଦରେ କେତେ ଜଣ ମନ୍ତ୍ରୀ ଅଛନ୍ତି? କିଏ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀଙ୍କର ନାଁ ଲେଖିବ, ତାଙ୍କେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି। ମନେ ରହିଲା? ମନେକର ବିଭାଗ ଓ ମନ୍ତ୍ରୀଙ୍କ ନାମ ଲେଖିଲ, ଲେଖିକି ଲେଖିବ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ, ଗୃହମନ୍ତ୍ରୀ ଲେଖିକି ନା, ଏମିତି ବିଭିନ୍ନ ମନ୍ତ୍ରୀ ଓ ସେମାନଙ୍କ ନାଁ ତାଲିକା ପ୍ରସ୍ତୁତ କରି କେହି ବି ଗ୍ରୁପରେ ପୋଷ୍ଟ କରିବନି। ସମସ୍ତେ ମୋର ପର୍ସନାଲ ନମ୍ବର ତୁମ ପାଖରେ ଅଛି ନା, ସେଥିରେ ଲେଖିକି ପଠେଇବ। ବହୁତ ପିଲା ଯାହା ଘର କାମ ଦିଆଯାଉଛି ଲେଖିକି ପଠଉଛନ୍ତି, କିନ୍ତୁ କେତେ ଜଣ ଅଛନ୍ତି ପଠଉନାହାନ୍ତି ବି, ଅଳ୍ପ କେତେ ଜଣ। ସମସ୍ତେ ପଠେଇବା। ହଁ, ଗୃହ କାମ ଯାହା ଦିଆଗଲା କରିକି ମୋ ପାଖକୁ ପଠେଇବେ। ଆଉ ଯାହା ବି ଡାଉଟ୍ ଅଛି ମୋତେ ଫୋନ୍ କରି ପଚାରିବେ।